ଆଜି ପ୍ରଫେଟ୍ ମହମ୍ମଦଙ୍କ ଜୟନ୍ତୀ ଜସନ ଏ ଇଦ୍ ଏ ମିଲାଦ ଉନ୍ ନବୀ ସାରା ଦେଶରେ ପାଳନ ହେଉଛି। ଏଥିରୁ ବାଦ ପଡ଼ିନାହିଁ ଭାଇଚାରାର ସହର କଟକ। ଏଥିପାଇଁ ମୁସଲମାନ ଭାଇମାନଙ୍କ ପକ୍ଷରୁ ଜୁଲୁସ ବାହାରି ସାରା ସହର ପରିକ୍ରମା କରିବ। ଜୋବ୍ରା ଅଞ୍ଚଳରୁ ଓ ସହରର ବିଭିନ୍ନ ଅଞ୍ଚଳରୁ ଜୁଲୁସଗୁଡ଼ିକ ବାହାରି ବକ୍ସି ବଜାର, ସୋତାହାଟ, ଓଡ଼ିଆ ବଜାର, ଗଙ୍ଗା ମନ୍ଦିର ଦେଇ କଦମ ଏ ରସୁଲଠାରେ ପହଞ୍ଚିବ। ଏଥିପାଇଁ କଟକ ସହରରେ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଜଗନ୍ନାଥ ପ୍ରସାଦ ମହାନ୍ତି କଟକରୁ ସିଧାସଳଖ ଯୋଡ଼ି ହେଉଛନ୍ତି ପ୍ରତିନିଧି। କିଭଳି ଦେଖୁଛନ୍ତି ଜଗନ୍ନାଥ, ଆଜିର କ'ଣ ସବୁ କାର୍ଯ୍ୟକ୍ରମ ରହିଛି, ସୂଚନା କ'ଣ ରହୁଛି?
ଦେଖନ୍ତୁ, ଆଜି ହେଉଛି ପବିତ୍ର ଜଶନ ଏ ଇଦ୍ ଏ ମିଲାଦୁନ୍ ନବୀ, ଅର୍ଥାତ୍ ପ୍ରଫେଟ୍ ମହମ୍ମଦଙ୍କ 1501ତମ ଜନ୍ମ ଜୟନ୍ତୀ। ଆଉ ଏଥିପାଇଁ କଟକ ସହରରେ ଆଜି ଦେଖିପାରୁଥିବେ ମାହୋଲ କୋଉଭଳି ରହିଛି। ସବୁ ମୁସଲମାନ ଭାଇମାନେ ତାଙ୍କର ସାହିର ଜୁଲୁସ ନେଇ ବାହାରିଛନ୍ତି। ଛୋଟ ପିଲାମାନେ ରହିଛନ୍ତି, ଦେଖିପାରୁଥିବେ କେମିତି ସଜେଇ ହେଇକି ଆସିଛନ୍ତି। କେମିତି କହିବେ, ଆଜି ପାଳନ କରୁଛନ୍ତି ଛୋଟ ପିଲାମାନେ ମଧ୍ୟ?
ବହୁତ ଭଲ ଲାଗୁଛି। ଆମ ହୁଜୁରଙ୍କର ଜନ୍ମଦିନ ଅଛି, ହେଲା କି ଆମେ ବହୁତ ଭଲ ଭାବରେ ଆକୁ ପାଳନ କରୁ।
ଆଜି 1501ତମ ଜନ୍ମ ଜୟନ୍ତୀ ପ୍ରଫେଟ୍ ମହମ୍ମଦଙ୍କର।
ଆଜ୍ଞା, ବହୁତ ଭଲ ଲାଗୁଛି ଆମକୁ ଏଇଟା। ଆମେ ସମସ୍ତ ଭାଇମାନେ ମିଶିକି ଆକୁ ପାଳନ କରୁ।
ନିହାତି ଭାବେ ଏପଟେ ଦେଖିପାରୁଥିବେ ଯୋଉ ଲମ୍ବା ଲାଇନ ଲାଗିଛି, ସବୁ ସାହି ମାନଙ୍କରୁ ଆସିଛନ୍ତି ମୁସଲମାନ ଭାଇମାନେ, ତାଙ୍କ ସାହିରୁ ଜୁଲୁସ ନେଇ ଆସିଛନ୍ତି, ମହଲ୍ଲା କମିଟିରୁ ଆସିଛନ୍ତି। ଦେଖିପାରୁଥିବେ ବିଭିନ୍ନ ପ୍ରକାର ସୁସଜ୍ଜିତ ଗାଡ଼ି ଗୁଡ଼ିକ ରଖାଯାଇଛି। ଆଉ ସବୁଆଡ଼େ ଦେଖିବେ ଯୋଉ ଧାର୍ମିକ ପତାକା ବନ୍ଧାଯାଇଛି। ଆଉ ଯଦି ଦେଖିବା କଟକ ସହରରେ ଯୋଉ ଭାଇଚାରାର ବାର୍ତ୍ତା ଦିଆଯାଏ, ତାହା ମଧ୍ୟ ଏଠି ଦେଖିବାକୁ ମିଳୁଛି। ଏଠି ବିଭିନ୍ନ ରାଜନୈତିକ ଦଳମାନଙ୍କ ପକ୍ଷରୁ ଯୋଉ ରହିଛନ୍ତି ଶ୍ରଦ୍ଧାଳୁମାନଙ୍କୁ, ମୁସଲିମ ଶ୍ରଦ୍ଧାଳୁମାନଙ୍କୁ ଏଠି ଗାମୁଛା ଦିଆଯାଉଛି, ଯୋଉଟା ରହିଛି ପରମ୍ପରା, ଭାଇଚାରାର ବାର୍ତ୍ତା ବଣ୍ଟାଯାଉଛି, ଏଠି ସମ୍ମାନିତ କରାଯାଉଛି, ସମ୍ବର୍ଦ୍ଧିତ କରାଯାଉଛି। ନିହାତି ଭାବେ ଆପଣ ଦେଖିପାରୁଥିବେ ଇଏ ଗୋଟେ ସୁନ୍ଦର ପରମ୍ପରା ରହିଛି। ସମସ୍ତେ ଉତ୍ତରୀୟ ପିନ୍ଧଉଛନ୍ତି ଆଉ ସମସ୍ତଙ୍କ ଭିତରେ ଗୋଟେ ଭାଇଚାରା ଆଉ ଗୋଟେ ବାର୍ତ୍ତା ବାଣ୍ଟୁଛନ୍ତି। ନିହାତି ଭାବେ ଦେଖିପାରୁଥିବେ କେଉଁଭଳି ରହିଛି ଏ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, କାରଣ ଆଜି ହେଉଛି ପବିତ୍ର ଜଶନ ଇଦ୍ ଏ ମିଲାଦୁନ୍ ନବୀ। ଆଉ ଏଥିପାଇଁ କ'ଣ ଆଜି ବ୍ୟବସ୍ଥା କରାଯାଇଛି ଦେଖିପାରୁଥିବେ, ଭାଇଚାରାର ସହରରେ ଭାଇଚାରା ବାଣ୍ଟୁଛନ୍ତି ସମସ୍ତେ।
ବାବା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ସର୍ବପ୍ରଥମେ ପ୍ରଫେଟ୍ ମହମ୍ମଦଙ୍କ ଜୟନ୍ତୀରେ ଓଡ଼ିଶାର ସମସ୍ତ ଓଡ଼ିଆଙ୍କୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଆଜି ପ୍ରଫେଟ୍ ମହମ୍ମଦଙ୍କ ଜୟନ୍ତୀ, ଇଏ ବାର୍ତ୍ତା ଦେଉଛି ଶାନ୍ତି, ମୈତ୍ରୀ, ଭ୍ରାତୃତ୍ୱର ଏବଂ ଭାଇଚାରାର। ଆଜି କଟକ ସହରରେ ଦେଖିବେ ସମସ୍ତ ମୁସଲମାନ ସମ୍ପ୍ରଦାୟର ପାଖାପାଖି 40ରୁ ଉର୍ଦ୍ଧ୍ୱ ସାହି ଜୋବ୍ରା ଠାରୁ ବାହାରି ଆପଣଙ୍କର କଦମେ ରସୁଲ ପର୍ଯ୍ୟନ୍ତ ଯିବ ବକ୍ସି ବଜାର ଦେଇ। ଇଏ ଏକ ବାର୍ତ୍ତା ଓଡ଼ିଶାର ପ୍ରଗତି, ଓଡ଼ିଶାର ଶାନ୍ତି, ମୈତ୍ରୀ ପାଇଁ। ଆଜି ପ୍ରଫେଟ୍ ମହମ୍ମଦଙ୍କ ଜୟନ୍ତୀ ଅବସରରେ ତାଙ୍କ ଜୀବନୀ, ତାଙ୍କ ଜୀବନରେ ସେ ଯେଉଁଭଳି ଭାବରେ ଅନ୍ଧାରକୁ ଲୋକମାନଙ୍କୁ ଆଲୋକକୁ ଆଣିଥିଲେ ଏବଂ ଯେଉଁମାନେ କୁସଂସ୍କାରରେ ଲିପ୍ତ ଥିଲେ ସେମାନଙ୍କୁ କୋଉଭଳି ଭାବରେ ମୁକ୍ତି ଦେଇଥିଲେ, ତାଙ୍କରି ବାର୍ତ୍ତାକୁ ନେଇକି ଆଜି ମୁସଲମାନ ସମ୍ପ୍ରଦାୟର ହଜାର ହଜାର ସଂଖ୍ୟାରେ ଲୋକମାନେ ଜୋବ୍ରାରୁ ବାହାରିକି କଦମେ ରସୁଲ ପର୍ଯ୍ୟନ୍ତ।
ନିହାତି ଭାବେ ମ୍ୟାଡାମ, କ'ଣ କହିବେ, ଆଜି ଗୋଟେ ସୁନ୍ଦର ବାତାବରଣ ସୃଷ୍ଟି ହୋଇଛି, ଯୋଉ ଦେଖିବା ସମସ୍ତେ ସମସ୍ତଙ୍କୁ ସମ୍ମାନିତ କରୁଛନ୍ତି, ଗୋଟେ ଭାଇଚାରାର ମାହୋଲ ମଧ୍ୟ ରହିଛି।
ନିଶ୍ଚିତ ଭାବେ ଆଜି ମହମ୍ମଦ ପ୍ରଫେଟଙ୍କ ଜନ୍ମ ଜୟନ୍ତୀ। ଏହି ଅବସରରେ ଆମର ଜୋବ୍ରା ଅଞ୍ଚଳରେ ଏଇଠି ଆମର ରାଲି ଷ୍ଟାର୍ଟ ହେଉଛି। ଏଠି ଆମେ ଦେଖୁଥିବେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବହୁତ ଆଡ଼ମ୍ବର ସହିତ ଏଠି ଉତ୍ସାହର ସହିତ ଲୋକମାନଙ୍କର ଭିଡ଼ ଜମିଛି ଏବଂ ଏଠି 40ରୁ 50 ହଜାର ଉର୍ଦ୍ଧ୍ୱ ମୁସଲମାନ ଭାଇମାନେ ଏଠିକି ଆସିଛନ୍ତି। ତା ସହିତ ଆମର ହିନ୍ଦୁ ଭାଇମାନେ ମଧ୍ୟ ଏଠି ଅଛନ୍ତି ତାଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ, ଉତ୍ସାହିତ କରିବା ପାଇଁ। ଆମେ ଜାଣିଥିବା କଟକ ସହର ହେଉଛି ଗୋଟେ ଭାଇଚାରାର ସହର। ତେଣୁ ଏଠି ଆମେ ଦେଖିବା ଯେକୌଣସି ପର୍ବପର୍ବାଣୀ ହଉ, ଏଠି ମୁସଲିମଙ୍କର ପର୍ବ ହଉ ବା ହିନ୍ଦୁମାନଙ୍କର ପର୍ବ ହଉ, ସବୁ ପର୍ବରେ ଦେଖିବା ଆମର ଭାଇଚାରାର ସହର, ସମସ୍ତେ ସମସ୍ତଙ୍କ ଉତ୍ସାହ, ସମସ୍ତଙ୍କର ସହଯୋଗ ଏଠି ସବୁବେଳେ ଥାଏ। ଏହା ମାନେ ଆମର ଆଗାମୀ ଯୁବପିଢ଼ିମାନଙ୍କୁ ମଧ୍ୟ ଏକ ବାର୍ତ୍ତା ଦଉଛି, ଏଇ ଆମର ଭାରତ ସହ ଭାରତ ଆମ ଦେଶ ଗୋଟେ ଶାନ୍ତିପ୍ରିୟ ଦେଶ ଏବଂ ଏଠି ଭାଇଚାରା ସବୁବେଳେ କାୟମ ରହିବ, ଆଗକୁ ମଧ୍ୟ ରହିବ। ସମସ୍ତଙ୍କର ଏକତା ମଧ୍ୟ ଏଠି ରହିଛି, ସମସ୍ତଙ୍କର ସହଯୋଗ ରହିଛି। ଏତିକି କହିବା ସହିତ ମୁଁ ଏତିକି ଆମର ମୁସଲମାନ ଭାଇମାନଙ୍କୁ ଆଜିର ଏହି ପର୍ବରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଧନ୍ୟବାଦ।
ନିହାତି ଭାବେ କଟକ ମେୟର ମଧ୍ୟ ରହିଛନ୍ତି ସୁଭାଷ ଭାଇ, କେମିତି ବର୍ତ୍ତମାନ ଆଜି ଦେଖୁଛନ୍ତି କଟକର ମାହୋଲ? ଗୋଟେ
କଟକର ଗୋଟେ ଭିନ୍ନ ମାହୋଲ ଥାଏ ଏଠି। ଏଠି ଭାଇଚାରାର ମାହୋଲ, ସଂହତି ଏକତାର ମାହୋଲ। ଏଠି ପ୍ରଫେଟ୍ ମହମ୍ମଦଙ୍କ ଜନ୍ମ ଜୟନ୍ତୀରେ ଏଭଳି ବିଶାଳ ଶୋଭାଯାତ୍ରା ହୁଏ, ଶାନ୍ତିପୂର୍ଣ୍ଣ ଭାବରେ ହୁଏ। ସେମାନଙ୍କ ବିଶାଳ ଶୋଭାଯାତ୍ରାରେ ଆମେ ଯେତେ ଭାଇମାନେ, ହିନ୍ଦୁ ଭାଇମାନେ ଅଛନ୍ତି, ଜାଗା ଜାଗା ସ୍ୱାଗତ କରନ୍ତି। ଇଏ କଟକର ନିଆରା ପରମ୍ପରା। ଯେଭଳି ଭାବରେ ପ୍ରଫେଟ୍ ମହମ୍ମଦଙ୍କର ଜନ୍ମ ଜୟନ୍ତୀରେ ଗୋଟିଏ ବାର୍ତ୍ତା ହେଉଛି ସଂହତି ଏକତାର ବାର୍ତ୍ତା, ଭାଇଚାରାର ବାର୍ତ୍ତା ଏବଂ ଅନ୍ଧାରରେ ଆଲୋକକୁ ଯେମିତି ମହମ୍ମଦ ପ୍ରଫେଟ୍ ଚାହିଁଥିଲେ, ଅନ୍ଧବିଶ୍ୱାସ କୁସଂସ୍କାର ବିରୁଦ୍ଧରେ ସଂଘର୍ଷ ଥିଲା। ଆଜିର ଏହି ଶୋଭାଯାତ୍ରା ଏକ ଆତ୍ମବିଶ୍ୱାସ ତିଆରି କରେ, ସଂହତି ଏକତା ତିଆରି କରେ। କଟକରେ ଗୌରବ ନବୀନ ବାବୁଙ୍କ ସମୟରୁ ପୁରା
ଯୋଉ ଭାଇଚାରା ରହିଥିଲା କଟକରେ, ଆଜି ବି ସେଇ ଭାଇଚାରା
ଆହୁରି ବଳବତ୍ତର ହେଉଛି। ଆମେ ସମସ୍ତେ ଆମ ଦଶହରାରେ ସେମାନେ ଏକାକାର ହେଇଯାନ୍ତି। ଆଜି ମହମ୍ମଦଙ୍କ ଜନ୍ମ ଜୟନ୍ତୀ ଆମେ ଏକାକାର ହେଇଯାଉ। ସବୁ ଜାଗା ଜାଗାରେ ହିନ୍ଦୁ ଭାଇମାନେ ତାଙ୍କୁ ସମର୍ଥିତ କରନ୍ତି। ଏ ହେଉଛି ଏକତାର ବାର୍ତ୍ତା, ସଂହତିର ବାର୍ତ୍ତା, ଭାଇଚାରାର ବାର୍ତ୍ତା। ପ୍ରଫେଟ୍ ମହମ୍ମଦ ଜନ୍ମ ଜୟନ୍ତୀ ଆମକୁ ସେଇ ବାର୍ତ୍ତା ଦଉ, ଆମେ ଓଡ଼ିଶାକୁ ବଢ଼ିବା, ସାଙ୍ଗ ହୋଇ ବଢ଼ିବା, ଏକତା ଭିତରେ ବଢ଼ିବା, ସଂହତି ଭିତରେ ବଢ଼ିବା।
ଓକେ, ଆଜି ସବୁ କ'ଣ କାର୍ଯ୍ୟକ୍ରମ ରହିଛି ତାକୁ ନେଇ ଆଲୋଚନା କରୁଥିଲେ ଜଗନ୍ନାଥ।
ଆମେ ଦେଖିପାରୁଛେ ଭାଇଚାରାର ବାର୍ତ୍ତା ମଧ୍ୟ ବାଣ୍ଟୁଛନ୍ତି।
ଖବର ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।